ଆଇନଜୀବୀଙ୍କ ଆନ୍ଦୋଳନ ଉପରେ ପୋଲିସର ପ୍ରହାର। ମୁହାଁମୁହିଁ ଓକିଲ ବନାମ ପୋଲିସ। କେତେବେଳେ ପୋଲିସ ଫୋର୍ସକୁ ଠେଲି ଦେଉଛନ୍ତି ଆଇନଜୀବୀ ତ ଆଉ କେତେବେଳେ ଆଇନଜୀବୀଙ୍କୁ ଠେଲି ପକାଉଛନ୍ତି ପୋଲିସ କର୍ମଚାରୀ। ପୋଲିସ ଓକିଲ ଲଢ଼େଇର କୁରୁକ୍ଷେତ୍ର ସାଜିଛି ସମ୍ବଲପୁର କଚେରୀ ଛକ। ସମୟ ସକାଳ ପ୍ରାୟ 10ଟା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସୁରକ୍ଷା ବଳରେ କୋର୍ଟକୁ ଆସୁଥିଲେ ବିଚାରପତି, କିନ୍ତୁ ଓକିଲଙ୍କ ସମେତ ବିଭିନ୍ନ ସଂଗଠନ ସଦସ୍ୟ ସାଜିଥିଲେ ପ୍ରତିବନ୍ଧକ। ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ। ଏହାରି ଭିତରେ ଆରମ୍ଭ ହୋଇଯାଇଥିଲା ଛକାପଞ୍ଝା। ଶେଷରେ ସ୍ଥିତି ଏମିତି ହେଲା ଯେ କଚେରୀ ଛକରେ ପ୍ରାୟ ଘଣ୍ଟାଏ ଧରି ଏମିତି ଚାଲିଲା ଧସ୍ତାଧସ୍ତି, ଠେଲାପେଲା, ମୁହାଁମୁହିଁ ପରିସ୍ଥିତି। ଏପରିକି ଭୁଶୁଡ଼ି ଯାଇଥିଲା ଆନ୍ଦୋଳନ ସ୍ଥଳୀର ଅସ୍ଥାୟୀ ଟେଣ୍ଟ, ଯାହାକୁ ନେଇ ଆହୁରି କ୍ଷୁବ୍ଧ ହୋଇଥିଲେ ଆନ୍ଦୋଳନକାରୀ। ହାଇକୋର୍ଟ ବେଞ୍ଚ ଦାବି ନେଇ ପୂର୍ବରୁ ମାସର ଶେଷର 3ଟି କାର୍ଯ୍ୟ ଦିବସରେ ଆନ୍ଦୋଳନ କରୁଥିଲା ସମ୍ବଲପୁର ଓକିଲ ସଂଘ। ତେବେ ଗତ 2 ମାସ ହେବ ନାଗରିକ କ୍ରିୟାନୁଷ୍ଠାନ କମିଟି ବ୍ୟାନରରେ ପ୍ରତି ବୁଧବାର ଆନ୍ଦୋଳନ କରିଆସୁଛି। ଆଜି ଘଟଣାସ୍ଥଳରେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି ଉପସ୍ଥିତ ରହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଓକିଲ ସଂଘ କହିଛି, ଆଗକୁ ବି ଏଭଳି ଲଢ଼େଇ ଜାରି ରହିବ।
ଏ ଅଞ୍ଚଳର ଲଢ଼େଇ ସ୍ୱାଭିମାନର ଲଢ଼େଇ, ମର୍ଯ୍ୟାଦାର ଲଢ଼େଇ, ତାକୁ ହକ୍ ଅଧିକାରର ଲଢ଼େଇ। ତେଣୁ ଏ ସଂଗ୍ରାମ ଜାରି ରହିଛି। କେବଳ ଆମର ଯେଉଁ ହକ୍ ଅଧିକାର ରହିଛି, ସେ ହକ୍ ଅଧିକାର ପାଇଁ ଜନସାଧାରଣଙ୍କ ସହ ମିଶି ଏଇ ଯେଉଁ ମିଳିତ ସଂଗ୍ରାମ ସମିତି ଏ ଲଢ଼େଇକୁ ଜାରି ରଖିଛି।
ଆନ୍ଦୋଳନ ରକ୍ତ ଚାହିଁଛି, ମାଟି ରକ୍ତ ଚାହିଁଛି, ଆମେ ରକ୍ତ ଦେଇଛୁ। ଆଗାମୀ ଦିନରେ ଆମେ ଯେକୌଣସି ପରିସ୍ଥିତିରେ ବି ଆମେ ଆନ୍ଦୋଳନକୁ ବନ୍ଦ କରିବୁ ନାହିଁ, ଆମେ ଭୟ କରିବୁ ନାହିଁ। ଆପଣମାନେ ଜାଣିଥିବେ, ଆଜି ସାରା ପଶ୍ଚିମ ଓଡ଼ିଶାର ଓକିଲ ଏକ ହେଇଛନ୍ତି। ସମସ୍ତେ ତାଙ୍କର ନିଜ ନିଜର ଲାଇସେନ୍ସ ଦେଇଦେବା ପାଇଁ, ସରେଣ୍ଡର କରିଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆମେ ତ ଆନ୍ଦୋଳନର ଅଂଶ ବିଶେଷ ଆଉ ଆନ୍ଦୋଳନ ସାଙ୍ଗରେ ଅଛୁ। ଆଉ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବାର କଥା ଏଇଟା ତ ମୁଁ ଆଗରୁ ସ୍ପଷ୍ଟ କରିଛି ଯେ ଗଣତାନ୍ତ୍ରିକ ଆନ୍ଦୋଳନକୁ ସବୁବେଳେ ପୋଲିସ ଚପେଇ ଦେବା ଲାଗି ଚେଷ୍ଟା କରେ, ତାଠୁ ବାହାରିକରି ଆସିବାର କଥା। ଆଉ କୌଣସି ପୋଲିସ, ଏଇଟା ପୋଲିସ ଷ୍ଟେଟ୍ ନୁହେଁ, ଆଉ ଆଜି ପୋଲିସ ସବୁ ପ୍ରକାର ନିୟନ୍ତ୍ରିତ କରିବ। ଆମେ କୌଣସି ପ୍ରକାର ଅତ୍ୟଧିକ ମାତ୍ରାଧିକ କାର୍ଯ୍ୟକୁ ନିନ୍ଦା କରୁ।
ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ଆଇନଜୀବୀଙ୍କ ଆନ୍ଦୋଳନ ସମ୍ବଲପୁର ସହ ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଭଳି ଅନେକ ଜିଲ୍ଲାରେ ଜାରି ରହିଛି। କିଛି ସ୍ଥାନରେ କ୍ରିୟାନୁଷ୍ଠାନ କମିଟି ବ୍ୟାନରରେ ମାସର ଗୋଟିଏ ଦୁଇ ଦିନ ଆନ୍ଦୋଳନ ହେଉଛି। ଏଭଳି ଆନ୍ଦୋଳନକୁ ଦେଖି ଗତ 28 ତାରିଖରେ ସୁପ୍ରିମକୋର୍ଟ ଆନ୍ଦୋଳନକାରୀ ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡର ଚରମବାଣୀ ଶୁଣାଇଥିଲେ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଲାଇସେନ୍ସ ସସ୍ପେଣ୍ଡର ନିର୍ଦ୍ଦେଶ ବି ଦେଇଥିଲେ। କେବଳ ଏତିକି ନୁହେଁ, ଭୌଗୋଳିକ ଦୃଷ୍ଟିରୁ ଓଡ଼ିଶା ଏତେ ବଡ଼ ରାଜ୍ୟ ବି ନୁହେଁ ଯେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ରହିଛି, ତେଣୁ ଆନ୍ଦୋଳନ ଅନାବଶ୍ୟକ। ନ୍ୟାୟିକ ଅଧିକାର ଓ ମହକିଲଙ୍କୁ ସୁରକ୍ଷା ଦିଅ ବୋଲି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଦେଶର ସର୍ବୋଚ୍ଚ ଅଦାଲତ। ଆବଶ୍ୟକ ସ୍ଥଳେ ଆନ୍ଦୋଳନକାରୀଙ୍କୁ ଗିରଫ ପାଇଁ ବି କହିଥିଲେ। ଏହା ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି ଓକିଲ ସଂଘ। ଗଞ୍ଜାମ ଓକିଲ ସଂଘ କହିଛି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଇଏ ନିଶ୍ଚୟ ଚାଲିବ ଆମର ଦାବି ହାସଲ ପର୍ଯ୍ୟନ୍ତ। ବର୍ତ୍ତମାନର ଏ ମାସର ଯେଉଁ ଆମର 4 ଦିନ ଥିଲା, ଆଜି ସରିଲା। ସୁପ୍ରିମକୋର୍ଟ ଯଦି ଆମକୁ କିଛି ପଦକ୍ଷେପ ନିଅନ୍ତି ଆମ ବିରୁଦ୍ଧରେ, ତାହେଲେ ତା ଉପରେ ଆଲୋଚନା କରି ଏ ଆନ୍ଦୋଳନକୁ ଆଉ କୌଣସି ରୂପରେଖ ଦେଇକରି କେମିତି ବଢ଼ାଯିବ ତା ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସୁପ୍ରିମକୋର୍ଟ ନିଷ୍ପତ୍ତି ନେଲାବେଳେ ଏଇଠି କାହିଁକି ହାଇକୋର୍ଟ ଦିଆଯିବ ନାହିଁ, ଏତେ ଦିନ ଆନ୍ଦୋଳନ କାହିଁକି ଚାଲିଛି, କ'ଣ ଏମାନଙ୍କର ଦାବି, ଏ ଦାବିଟା ଯୁକ୍ତିଯୁକ୍ତ ନା ନାହିଁ, ଏହା ଆଲୋଚନା ହେବା ବଦଳରେ ଏମାନଙ୍କୁ କେମିତି ଦମନ କରାଯିବ, ଆଙ୍କୁ ବନ୍ଦ କାହିଁକି କରା ନଯିବ, ଏଇଟା ଆଲୋଚନା ହେଇଛି। ଏଇଟା ଆମ ପାଇଁ ମଧ୍ୟ ଗୋଟେ ଦୁର୍ଭାଗ୍ୟର ବିଷୟ। ଆମେ ଆନ୍ଦୋଳନ ଯେମିତି ଜାରି ରଖିବା କଥା ଜାରି ରଖିବୁ ବୋଲି ଆମ ସଂଘ ନିଷ୍ପତ୍ତି ନେଇଛି।
ଓକିଲଙ୍କ ଏଭଳି ନିରବଚ୍ଛିନ୍ନ ଆନ୍ଦୋଳନ ଭିତରେ ଆଗକୁ କି ପଦକ୍ଷେପ ନେବେ ସୁପ୍ରିମକୋର୍ଟ, ଡିସେମ୍ବର 12ରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣିକୁ ଏବେ ଅପେକ୍ଷା। Bureau report, ଓଟିଭି।